ମନର ମୂଳ ଜଗନ୍ନାଥ, ଜଗନ୍ନାଥ ଲଗେଇଦେଲେ ମାୟା ତାଙ୍କର। ସେ ଯେଉଁ ମାୟା ଯେଉଁ ଲଗେଇଛନ୍ତି, ତାଙ୍କର କଳା ଲଗେଇ ଦେଇଛନ୍ତି, ତେଣୁକରି ସେ କଳାକୁ ଆମେ ଭୁଲି ପାରୁନୁ ଆଜ୍ଞା।
2 ବର୍ଷ ଧରି ଭକ୍ତ ବିନା ଘୋଷଯାତ୍ରା ହେଉଥିଲା, ହେଲେ ଏ ବର୍ଷ ଭକ୍ତ ସିଧାସଳଖ ନିଜ ଚକ୍ଷୁରେ ମହାପ୍ରଭୁଙ୍କ ଘୋଷଯାତ୍ରା ଦେଖିବ, ମହାପ୍ରଭୁଙ୍କ ରଥ ଟାଣିବ, ଯେଉଁଥିପାଇଁ ଭକ୍ତମାନେ ଛୁଟି ଆସୁଛନ୍ତି। କାହିଁ କେଉଁ କୋଣ ଅନୁକୋଣରୁ ଶ୍ରୀମନ୍ଦିର ମୁହାଁ ହେଉଛନ୍ତି, ବଡ଼ଦାଣ୍ଡ ମୁହାଁ ହେଉଛନ୍ତି। ସେମିତି ଦୁଇ ଜଣ ବାବା ଆମ ସହିତ ଅଛନ୍ତି। ବାବା ଚାଲି ଚାଲି ଖାଲି ପାଦରେ ଆସୁଛନ୍ତି। ବାବା, କେଉଁଠୁ ଆସିଛନ୍ତି ଏବଂ କୁଆଡ଼େ ଅଭିମୁଖେ ଯାତ୍ରା କରୁଛନ୍ତି?
ଆମେ ଖଣ୍ଡଗିରି ପାତ୍ରପଡ଼ା, ଆମର ପାତ୍ରପଡ଼ାଠୁ ବାହାରିଲୁ, ପାତ୍ର ବାଲୁଙ୍କେଶ୍ୱର ମନ୍ଦିରରୁ ବାହାରିଲୁ, ବାହାରିଲେ ଆମେ ଯାଉଛୁ ପୁରୀ। ଆଉ
ଏ ଖାଲି ପାଦରେ କାହିଁକି?
ଖାଲି ଭିତରେ ପ୍ରଭୁଙ୍କର ଭାବ ଲାଗିଲା, କାଲିଠୁ ମନ ଲାଗିଲା ପ୍ରଭୁଙ୍କ ପାଖକୁ ଯିବି। ଆର ବର୍ଷ 4.5 କୋଟି ଲୋକଙ୍କ ଭିତରେ ଯେମିତି ମାନେ ପ୍ରଭୁ ମୋତେ ଦର୍ଶନ ଦେଇଥିଲେ, ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି, କୌଣସି ମାନେ ବିନା ପାସ୍ରେ ଦର୍ଶନ କରିଥିଲି। ସେଥିପାଇଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୁଁ ଖାଲି ପାଦରେ ପ୍ଲାନିଂ କଲି, ଖାଲି ପାଦରେ ଆସିବି ବୋଲି। ଆଉ
2 ବର୍ଷ ହେଲାଣି ବନ୍ଦ ଥିଲା, ଭକ୍ତଙ୍କ ବିନା ଭଗବାନଙ୍କ ରଥଯାତ୍ରା ହେଉଥିଲା। ଏ ବର୍ଷ ଆପଣଙ୍କ ଭିତରେ କେତେ ଉତ୍ସାହ ହେଇଛି ମହାପ୍ରଭୁଙ୍କୁ ଦେଖିବା?
ଉତ୍ସାହିତ ସମସ୍ତେ ଦର୍ଶନ, ପ୍ରଭୁ ଭକ୍ତମାନେ ସବୁ ଦର୍ଶନ କରିବେ ତ ବହୁତ ବଡ଼ ଆନନ୍ଦ ପୁରା। ଆଜି ବହୁତ ଭକ୍ତ ବି ଚାଲିକି ଆସୁଛନ୍ତି, ବହୁତ ଯାହା ବହୁତ ଆନନ୍ଦ ଲାଗୁଛି ଆଜି।
ବାବା, ଆଗରୁ ଲୋକ ଚାଲିକି ଆସୁଥିଲେ, ଏବେ ତ ବସ୍, ରେଳ, ବିଭିନ୍ନ ପ୍ରକାର ଯୋଗାଯୋଗର ମାଧ୍ୟମ ହୋଇଗଲାଣି, କିନ୍ତୁ ତଥାପି ଆପଣ ଖାଲି ପାଦରେ ଚାଲି ଚାଲି ଆସୁଛନ୍ତି।
ଆଜ୍ଞା। ନାଇଁ, ଇଏ ହେଉଛି ଆଜ୍ଞା ଜଗନ୍ନାଥ, ସିଏ ହେଉଛି ମନର ମୂଳେ ଜଗନ୍ନାଥ, ମନର ମୂଳେ ଜଗନ୍ନାଥ, ମନର ମୂଳେ ଜଗତ। ଏ ଜଗତ ହେଉଛି ମନର ମୂଳେ, ତେଣୁକରି ଏ ମନର ମୂଳେ ଜଗନ୍ନାଥ। ଜଗନ୍ନାଥ କାଲି ଦିନ 10ଟା ବେଳକୁ ଆମର ହୋମବାବାଙ୍କୁ କ'ଣ ତାଙ୍କୁ ଗୋଟେ ଲଗେଇଲେ ଜଗନ୍ନାଥ, କି ମାୟା ଲଗେଇଦେଲେ। ତେଣୁକରି କହିଲେ କ'ଣ, ବାବା କବୀର ବାବା, ଆମେ ଯିବା ଟିକେ ପୁରୀ, ପାଇଦଲରେ ଯିବା, ଚାଲି ଚାଲି ଯିବା। ମୁଁ ତାହେଲେ ଠିକ୍ ଅଛି। ହେଲେ ଆମର ଭଣ୍ଡାର ପାଇଁ ଆମର ବାସୁଦେବ ବାବାକୁ କହିଲି, ମୁଁ କହିଲି ବାବା ତୁମେ ଯାହା କରୁଛ କର, ତୁମେ ସବୁ ଜିନିଷପତ୍ର ନେଇକି ଆସ, ନେଇକି ଆସ। ମୁଁ ଯାଇକି ମୁଁ ଶରଧାବାଲିରେ ପହଞ୍ଚୁଛି ଆଉ ମୁଁ ହୋମ ବାବାଙ୍କ ସହିତ ଯାଉଛି, ଆଉ ଆପଣ ଆସନ୍ତୁ। ଏତିକି କହିଲା ଭିତରେ ଆମର ବାବା ହସିଲେ। ମୁଁ କହିଲି ହସିଲେ କ'ଣ ହସି? ସେ ପୁରା ମନର ମୂଳ ଜଗତ, ମନର ମୂଳ ଜଗନ୍ନାଥ, ଜଗନ୍ନାଥ ଲଗେଇଦେଲେ ମାୟା ତାଙ୍କର। ସେ ଯେଉଁ ମାୟା ଯେଉଁ ଲଗେଇଛନ୍ତି, ତାଙ୍କର କଳା ଲଗେଇ ଦେଇଛନ୍ତି, ତେଣୁକରି ସେ କଳାକୁ ଆମେ ଭୁଲି ପାରୁନୁ ଆଜ୍ଞା।
ସେଇ ଭକ୍ତ ଯେ ଭାବ ବୁଝେ, ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ସାମ୍ନାସାମ୍ନି ଦେଖିବେ, କେତେ ଆଶା ରହିଛି?
ଆଜ୍ଞା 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 ଆଜ୍ଞା। ଏ ଜଗନ୍ନାଥ କ'ଣ ନା ଜଗନ୍ନାଥ ଏମିତି କରୁଛନ୍ତି ନା ପ୍ରାଣୀକୁ ଭୁଞ୍ଜାଇ ଭୁଞ୍ଜାଇ ଅନ୍ତରେ ସାକ୍ଷୀ ରୂପେ ଥାଇ, ସ୍ୱୟଂ ସାକ୍ଷୀ ରୂପେ ରହି କାହାକୁ ପ୍ରଭୁ ରାଜଗାଦିରେ ବସେଇଛନ୍ତି, କାହାକୁ ଭିକାରୀ କରିଛନ୍ତି। ହେଲେ କିନ୍ତୁ ଯିଏକି କଷ୍ଟ ହିଁ କୃଷ୍ଣ ଆଜ୍ଞା। ଯିଏ ଭିକାରୀ ରୂପରେ ବୁଲୁଛି ତାହାର ବି କିଛି ମହାତ୍ମା ଅଛି, ସିଏ ବି କିଛି ପାଇଛନ୍ତି, ସେମାନେ ଆନନ୍ଦରେ ବୁଲୁଛନ୍ତି। ତେଣୁକରି ଜଗନ୍ନାଥ ହିଁ ହେଉଛି ଜଗତର ନାଥ ଜଗନ୍ନାଥ, ଇଏ ହେଉଛି ଗରିବର ଠାକୁର।
ବିଲକୁଲ। ଏମିତି କୋଉଠୁ ବାହାରିଲେଣି ଏବଂ କୋଉ ପୁରୀ ପର୍ଯ୍ୟନ୍ତ?
ଆମେ ଆଜ୍ଞା ବର୍ତ୍ତମାନ ପାତ୍ରପଡ଼ାରୁ ଆସିଲୁ ବାବୁ ହୋମ ବାବାଙ୍କର ମୋର, ଆମେ ଯିବୁ ଆଜ୍ଞା ଶରଧାବାଲି, ଆମେ ଯିବୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ ଆଜ୍ଞା।
କାଲି ଘୋଷଯାତ୍ରା ଦେଖ।
ଘୋଷ ଯାତ୍ରା ଦେଖିବା ପାଇଁ କରୁଛୁ, ଜଗନ୍ନାଥଙ୍କର ଇଚ୍ଛା ଆଜ୍ଞା।
ବିଲକୁଲ, ଶୁଣୁଥିଲେ ପ୍ରତିକ୍ରିୟା ବାବା, ବହୁତ ଧନ୍ୟବାଦ ଆମ ସମୟ ସୁଯୋଗ ଦେଇଥିବା।
ଆଜ୍ଞା, ଜୟ ଜଗନ୍ନାଥ।
ଦେଖୁଛନ୍ତି, ଖାଲି ପାଦରେ ହାତରେ ପତିତପାବନ ବାନା ଧରି ମହାପ୍ରଭୁଙ୍କ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଖଣ୍ଡଗିରି ପାତ୍ରପଡ଼ାରୁ ତାଙ୍କ ଆଶ୍ରମରୁ ବାହାରିଛନ୍ତି ଏବଂ ଖାଲି ପାଦରେ ସେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ 2 ବର୍ଷ ପରେ ମହାପ୍ରଭୁଙ୍କୁ ରଥାରୂଢ଼ ଜଗନ୍ନାଥ ମହାପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ, ସେଇ ଆଶା ନେଇ ଭକ୍ତଟି ସେ ଛୁଟି ଆସୁଛି। ସେ ରାଜା ହଉ, ସେ ପ୍ରଜା ହଉ କିମ୍ବା ସେ ବାବା ହୁଅନ୍ତୁ, ସମସ୍ତେ ମହାପ୍ରଭୁଙ୍କର ଟିକିଏ ଦର୍ଶନ, ଟିକିଏ ଝଲକ ପାଇବା ପାଇଁ କାହିଁ କେତେ ଦୂର ପୁରୀ ମୁହାଁ ହୋଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।